ଅସ୍ତ୍ର ପିନାକରୁ ଆତ୍ମଘାତୀ ଡ୍ରୋନ୍। ଅସ୍ତ୍ର ଭଣ୍ଡାର ମଜବୁତ କରିବାକୁ ଭାରତର ବଡ଼ ପଦକ୍ଷେପ। 79,000 କୋଟିର ପ୍ରତିରକ୍ଷା ଚୁକ୍ତି ଡିଲ୍କୁ କେନ୍ଦ୍ରର ମଞ୍ଜୁରୀ। ଏପଟେ ନୂଆବର୍ଷ ଉପଲକ୍ଷେ ସୀମା ଉପରେ ବିଏସ୍ଏଫ୍ର କଡ଼ା ନଜର। ନୂଆ ୟୁନିଫର୍ମ ଓ ଉନ୍ନତ ଅସ୍ତ୍ର ସହ ଘନ ଘନ ପଇଁତରା। ଦୁର୍ନୀତି ବିରୋଧରେ ଗର୍ଜୁଛନ୍ତି ସରକାର। ରୋକିବାକୁ ଥିବା ପ୍ରମୁଖ ସଂସ୍ଥା କିନ୍ତୁ କୋମାରେ। 20 ମାସ ହେଲା ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। ନାହାନ୍ତି ଅଧ୍ୟକ୍ଷ କି ସଦସ୍ୟ। 13 ତାରିଖରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର। ବହୁଚର୍ଚ୍ଚିତ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରିପୋର୍ଟରେ ଅଛି 17 ନାଁ ଓ କେଳେଙ୍କାରୀର ଗୁମର। ଆଗକୁ ପଡ଼ିବ ବଡ଼ବଡ଼ିଆଙ୍କ ପାଳି। ସତ ବାହାର କରିବାକୁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ମୋହନ। ବିଜେଡି ଆଉ 100 ବର୍ଷ ବଞ୍ଚିବ ବୋଲି ଭବିଷ୍ୟବାଣୀ କରିଥିଲେ ନବୀନ। ସେବେଠୁ ଜୋର ଧରିଛି କନ୍ଦଳ। ଖୋଲାଖୋଲି କହିଲେଣି ନେତା, ନବୀନ ନାହାନ୍ତି ତ ବିଜେଡି ନାହିଁ। ନିଜେ ଉତ୍ତରାଧିକାରୀ ବାଛିଲେନି କି ତିଆରି ହୋଇନାହାନ୍ତି ସର୍ବସମ୍ମତ ଚେହେରା। ପ୍ରଶ୍ନ ଉଠୁଛି, ଦଳରେ 2 ନମ୍ବର କିଏ? ଧାନ ପଞ୍ଜୀକରଣ ପ୍ରସଙ୍ଗରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ଧାନ ବିକିବାକୁ ଆବେଦନ କରିଛନ୍ତି ଭୂତ ଚାଷୀ। ଧରିଲା ସାଟେଲାଇଟ୍। ସରକାର କହିଲେ ଖୁବ୍ ଶୀଘ୍ର ପାଇବେ ନୋଟିସ୍। ରାତି ପାହିଲେ ମିଟର ବଦଳାଇବାକୁ ପହଞ୍ଚୁଛନ୍ତି ଟାଟା କର୍ମଚାରୀ। ସ୍ମାର୍ଟ ମିଟରକୁ ନେଇ କିନ୍ତୁ ବଢୁଛି ଦ୍ୱନ୍ଦ୍ୱ। ଉପଭୋକ୍ତାଙ୍କୁ ମିଳୁନି ଉତ୍ତର। ପଚାରୁଛନ୍ତି ପ୍ରଶ୍ନ, କିଏ ସ୍ଥିର କରିଛନ୍ତି କେଉଁ କମ୍ପାନୀର ମିଟର ଲାଗିବ? କେଉଁଠି ହୋଇଛି ପରୀକ୍ଷା? ଦେବଗଡ଼ ଦମ୍ପତି ଆତ୍ମହତ୍ୟା ଘଟଣାରେ ଆସିଲା ରୋଚକ ତଥ୍ୟ। ରଖେ ହରି ତ ମାରେ କିଏ? ନିଷ୍ପାପ ଶିଶୁ ବଖାଣିଲା କେମିତି ଥିଲା କାଳ ରାତିର କାହାଣୀ। ବାପା ମା ତାକୁ ବି ପିଇବାକୁ ଦେଇଥିଲେ ବିଷ। ଥୁ କରି ଫିଙ୍ଗି ଦେବାରୁ ଅଳ୍ପକେ ବର୍ତ୍ତିଗଲା। ଏବଂ ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୁଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ହିରୋଗିରି କଲେ ଜେଲରୁ ଆରମ୍ଭ ହେବ ନୂଆବର୍ଷ।